ସକାଳୁ ସକାଳୁ ଥଣ୍ଡା ପବନ ପୁରା ଦଉଛି। ବର୍ଷା ଏତିକି ହାଲକା ହାଲକା ହେଉଛି। ଆଜି କେତେ ତାରିଖ? 24 ତାରିଖ। 24 ତାରିଖ ସକାଳୁ ଏମିତିଆ ପାଗ। ଶୀତ ହଉନି ମମି? ଆଁ, ଶୀତ ହେଉଛି ପରା। ପବନ ହେଉଛି, ପବନ ପବନ। କ'ଣ ପବନ ଦଉଛି। 24 ତାରିଖ ସକାଳୁ ସକାଳୁ ଏମିତି ଅବସ୍ଥା ବାତ୍ୟାର। ତ ବାତ୍ୟା ବାତ୍ୟା ବାଟରେ ବାତ୍ୟା ପାଇଁ କ'ଣ ଖାଇବା ପିଇବା ବନ୍ଦ ହେଉଛି? ଲୋକ ଓଲଟି ବାତ୍ୟା ଟାଇମ୍ରେ ଭଲ ମନ୍ଦ କରିକି ଖାଇବେ। ସେଥିପାଇଁ ଆମେ କାହିଁକି ପଛରେ ରହିବୁ? ଦୋକାନ ବଜାର ତ ସବୁ ଭିଡ଼। ଭଲ ମନ୍ଦ ନେଇକି ଘରେ ଷ୍ଟକ୍ କରିକି ରଖୁଛନ୍ତି। ମୁଁ ଯାଇଥିଲି ମାର୍କେଟ ଟିକେ ଝିଅର ହଗିସ୍ ହେରିକା ପାଇଁ। ଦୋକାନ ସବୁ ପ୍ରାୟତଃ ମାନେ ଭିଡ଼ ଥିଲା। ଆମେ ବି ମୁଢ଼ି ଫୁଢ଼ି ହେରିକା ନେଇକି ଆସିଛୁ। ତାପରେ ମୁଁ ମମି କହିଲି, ଯାଉଛି ମଟର ତରକାରୀ ଆଉ ପୁରୀ କରିଦେବି, ସମସ୍ତେ ଖାଇଦେବ। ମମି କହିଲା, ହଉ ଯା। ମଟର ତରକାରୀ ବନେଇ ସାରିଲିଣି ଆଉ ପୁରୀ ବନେଇ ଦେଉଛି। ମୁଁ ଯେଉଁ ମାର୍କେଟ ହେରିକା ଯାଇଥିଲି, ମୁଁ ଆଉ ଏତେ ଭିଡ଼ିଓ ହେରିକା କରିନି। ମୁଢ଼ି ହେରିକା କିଣାକିଣି କରିକି ଆଣିଥିଲୁ ଆଉ ଝିଅର ଯାହା ଯାହା ଟିକେ ଟିକେ ସାମାନ ଦରକାର, ଝିଅର ଟିକେ ହଗିସ୍ ହେରିକା ନେଇ ଆସିଥିଲି ଆଉ ଝିଅର ଖାଇବା ପାଇଁ ଟିକେ କର୍ଣ୍ଣଫ୍ଲେକ୍ସ ହେରିକା ଆଣିଥିଲି। ଏମିତି କିଛି କିଛି ଜିନିଷ ନେଇକି ପଳେଇ ଆସିଥିଲୁ। ଆଉ ଆରେ ଇସୁଲି କ'ଣ କରୁଛି? ଇସୁ, କ'ଣ କରୁଛୁ? ତତେ ଚିଡ଼ିଆ ବନଉଥିଲୁ। ଏ ଖାତାଟା କାହାର? ତୁ ଅଟାରେ ଖେଳିବୁନି କି? ଅଟାରେ ଖେଳିବୁନି କି? ଆଁ, ଶୁଖିଗଲା। ହଁ, ତୁ ପୁରୀ ଖାଇବୁ? ପୁରୀ ଖାଇବୁ? ହଉ ଇସୁ, ଖାଉନୁ ପୁରୀ? ଖା ବା ଇସୁ, ଖାଉନୁ? ଖାଉଛୁ ଟି? ଆଁ କଲୁ, ଖା। ମାମୁଁ ଭାଣିଜୀକି ଖାଇବାକୁ ଦେଇଦେଲି। ତାପରେ ମୁଁ ଖାଇବାକୁ ନେଇ ଆଇଲି। ମମି କହିଲା, ମୁଁ ମୋର ପରେ ଖାଇବି। ଆଉ ବର୍ଷା ତ ଯେଉଁ ଭଳିଆ ହେଉଛି, ବାହାରକୁ ଗଲେ ଶୀତ ଲାଗୁଛି ପୁରା। ବର୍ଷା ବେଶୀ ଜୋର ହେଉନି, ମାନେ ହେଉଛି ବର୍ଷା ସେମିତି ଆଉ, କିନ୍ତୁ ଜୋରରେ ବର୍ଷା ହେଉନି। ପବନଟା ଟିକେ ଜୋର ହେଉଛି। କେଜାଣି ରାତିକି କ'ଣ ହେବ। ମାନେ ରାତି ପାଇଁକି ଟିକେ ଡର। ଯାହା ହେଲେ ଦିନରେ ହେଲେ ଟେନସନ୍ ନାହିଁ, ରାତିରେ ହେଲେ ଭାରି ଚିନ୍ତା। ଏ ବାତ୍ୟାରେ କ'ଣ କରୁଛ ପୂଜା? ବାତ୍ୟାରେ କ'ଣ ଖାଇଛୁ ସକାଳୁ କହ?
ଖାଇଥିଲି ଉପମା ଡାଲମା।
ଉପମା ଡାଲମା। ପବନଟା କହୁଛନ୍ତି ରାତିରେ ହବ। ପୂଜା, ରାତିରେ ଜୋର ପବନ ହବ?
ହଁ, ଆଜି ରାତିରୁ କାଲି ସକାଳ ଭିତରେ।
ବୋପାଲୋ, ଏତିକି ବେଳୁ ତ ଏଇନା ଏମିତିଆ ପବନ ହେଲେ। ଦେଖନ୍ତୁ, ସୁ ସୁ ଖାଲି ସୁ ସୁ। ଠିକ ବାତ୍ୟା ଟାଇମରେ ତ ବାପା ଛାଡ଼ିକି ପଳେଇଲା ବୋପାଲୋ।
କଣ କରୁଛ ପଚାର କ୍ୟାମେରା।
ଓ ବାପା, ଆମକୁ ବାତ୍ୟାରେ ଛାଡ଼ିକି ପଳେଇଲ।
କହିଦେ।
ବାପା
ଉତ୍ତରାଖଣ୍ଡ ପଳେଇଲେ।
ବୋପାଲୋ, ଖାଲି ସୁ ସୁ ହଉଛି, ସୁ ସୁ। ଏଇ ଲିପୁନୁ, ବାତ୍ୟା ହବ?
ବାତ୍ୟା ହବ, ଅଲବତ ହବ।
ଆଁ?
ଆଜି ରାତି 12ଟା ବେଳେ ବାତ୍ୟା ହବ।
ତୁ ସିନା କହନ୍ତୁ ହବନି।
ଆ ହବ ନା ଆଉ।
ହବ, ତତେ ଗୋଟେ ମଜା ଲାଗୁଛି ଆଉ ନା ରେ?
ବାତ୍ୟା ହେଲେ ସ୍କୁଲ ଛୁଟି, ଟ୍ୟୁସନ ଛୁଟି, ବାତ୍ୟା ହବ।
ହଁ, ସେଇଥିପାଇଁ ତାହେଲେ ଖୁସି ନୁହଁ? ସେଇଟା ତୋ ଭାବନା କ'ଣ, ସବୁ ଛୁଆଙ୍କ ଭାବନା। ଆମର ବି ସେଇଆ ଭାବନା ଥିଲା, ତୋର କିଛି ନୂଆ ନାହିଁ। ଏ ଏ କେଡ ଜୋର ପବନ, ବୋପା ମା ଲୋ।
ବାତ୍ୟା ହବ ନା।
ଏବେ ଆମେ ମମିର ମୋର ଖାଉଛୁ ପଖାଳ ଭାତ, ଆଳୁ ଭଜା, ବାଦାମ ଚଟଣି ଆଉ ମଟର ତରକାରୀ। ଆଉ ମୋ ଭାଇ ପାଇଁ ଆଉ ଝିଅ ପାଇଁ କରିଦେଇଥିଲି ଖିଚିଡ଼ି, ସେମାନେ ଖିଚିଡ଼ି ଖାଇବେ। ମୋତେ କ'ଣ ବାତ୍ୟା ପାଗରେ ପଖାଳ ଖାଇବାକୁ ଦେଉଛୁ? ଆ ସକାଳେ ପୁରୀ ମଟର ତରକାରୀ ଦେଇକି ଏଇନା କ'ଣ ବାତ୍ୟା ପାଗରେ ପଖାଳ କହ?
ପଖାଳ।
ଆମର ମୋ ମମି ଜାଣିପାରୁନି ଯେ ରୋଷେଇ କେତିକି ହବ, ଖାଲି ପୁଳେ ପୁଳେ ରାନ୍ଧି ଦଉଛି, କହୁଛି ଆ ପଖାଳ ଖାଇଆ। ରୋଷେଇ ଭାଗ ମାପ ପାଉନି। ମୁଁ କହିଲି ହଉ କର, ଆସ୍ତେ ଆସ୍ତେ କଲେ ଜାଣିବୁ କେତିକି କ'ଣ ହବ। ଆଉ ବଳି ଯାଇଛି, ଆଉ ଭାତ ଗୁଡ଼ାକ କ'ଣ ନଷ୍ଟ କରିବା କି? ଖାଇଦେବା ଆଉ ନ କାଲି ଆଡ଼ିକି, କାଲି ପରଦିନ ଆଡ଼ିକି ରହିଲେ ଖରାପ ହେଇଯିବନି ବେଶୀ? ହେଇଥିପାଇଁ କି ପଖାଳ ଖାଇଦେଉଛୁ ଆଉ। ଫାନ୍ଟା ଖାଲି ଘଡ଼ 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 ହେଉଛି। ବାଦାମ ଚଟଣି ଠିକ୍ ହେଇଛି ଟି ନା ଲୁଣ ପଡ଼ିବ? ଆଉ ରାଗ ହବ କେତେ? ମୁଁ ଯୋଡ଼େ କଞ୍ଚା ଲଙ୍କା ପକେଇଛି, ତୁ ଆହୁରି ରାଗ ଖାଇବୁ। ମେଘ ପବନ ତ ପୁରା ଲାଗି ରହିଛି। ଯାଉଛି ଇସୁକୁ ଶୁଆଇ ଦେବି। ନାଇଁ ଜୁ ଶୋଇବୁ। ଏଠି ମୋ ମମି ତା ଲୁଗାପଟା ରହିଛି ରଖିଛି, କେଇ ଯା ଖୁନ୍ଦି ହେଇଯାଇଛି। ଆଉ ଆମେ ଇସୁର ମୋର କେଉଁଠି ଶୋଉଛେ? ଇସୁ ଏଇ ରୁମ୍ରେ ନା ଏଇ ରୁମ୍ରେ? ଚାଲ ଶୋଇପଡ଼ିବା। ଆଉ ଏମିତିଆ ପାଗରେ ତ ଶୋଇଲେ ବଢ଼ିଆ ଲାଗେ ଆଉ ନା ଇସୁ? ଥଣ୍ଡା ଥଣ୍ଡା ଲାଗୁଛି, ଶୋଇପଡ଼ିବା ନାଇଁ? ଚାଲ। 5ଟା ବେଳ ହେଲାଣି, ଶୋଇକି ଉଠିଲୁଣି। ଏମିତିଆ ପାଗ ସେମିତି ଆଉ ଦିନ ସାରା ଏମିତିଆ ପବନ ବର୍ଷା ହେଉଛି ଆଉ।
ମୁହଁରେ ଟିକେ ଲାଗିବନି?
ନାଇଁ।
ଦାଗ।
ନାଇଁ।
ଧପା।
ଛପାକ ଛପାକ ତମ ମୁହଁରେ ପଡ଼ିବ।
ଇସୁ, ଆଜି ତତେ କିଏ ଖୁଆଇ ଦଉଛି କି?
ତମ ପୁଅରେ, ମୋ ପୁଅ।
ପୁଅରେ।
ଇଏ ତ ପୁଅ। ଆଉ ଟିକି ନାଇର କ'ଣ?
କିଛି ନା।
କିଛି। ଆଉ ଇଏ ତାହେଲେ ତୋ ପୁଅ, ଆଉ ତୁ ତାର କ'ଣ? ତୁ ତାର
ଝିଅ, ଭାଣିଜି।
ଝିଅ ଆଉ ଭାଣିଜି। ଆଉ ଟିକି ନାଇର ଇଏ କେହି ନୁହଁ? ଆଉ
କିଏ ନାହାନ୍ତି।
ଟିକି ନାଇର ଇଏ ତୋ ପୁଅ ହେଇଗଲା ଆଜିଠୁ। ଆଉ ତୁ ଯେତେବେଳେ ସାଡ଼େ ଥିଲୁ ଉତ୍ତରାଖଣ୍ଡରେ?
ପୁଅ ନଥିଲା।
ଆଉ ଟିକି ନାଇ ତାକୁ ରଖିଦେଲା କି ନାଇଁ ପୁଅ କରିକି? ଲାଗିଲା ତା ପେଟରେ କେଙ୍ଗେ ହବ। ଆଉ ତୋ ପୁଅକୁ ତ ଖାଇବାକୁ ପିଇବାକୁ ଦଉନୁ ତୁ, ଆମେ କାହିଁ ଖାଇବାକୁ ଦବୁ? ତୋ ପୁଅକୁ ତୁ ଦଉନୁ।
ତୁ ଦଉନୁ।
ମୁଁ ତ ଦଉଛି। ଖାଇଦେ।
ଆଉ ବାପା ତ ନେଇ ଦଉନାହାନ୍ତି।
ଖାଇଦେ। ମୁଁ ମୋ ଶାଶୁଘରୁ ଆସିଲା ବେଳେ ମୋ ଯା ଯେଉଁ ମୁଡ଼କି ଦେଇଥିଲେ, ମାନେ ଏତେ ବଢ଼ିଆ ଲାଗୁଛି। ଆଉ ଫୋନ୍ କରିକି ପଚାରିବି, ଅପା କେମିତି ବନେଇଥିଲ? ୟା ଦେହରେ ନା ତେଲ ବି ବେଶୀ ଲାଗୁନି। ଆଉ ମମି କହିଲା ଏମିତିଆ ପାଗକୁ ଟିକେ ଛାଣିଦେ ଯାଇକି ଖାଇବା। ଆଉ ସତରେ ବଢ଼ିଆ ଲାଗୁଛି। ଏଠି ମୋ ଭାଇର ଆଉ ଝିଅର ଖେଳୁଛନ୍ତି, ତାସରେ ଘର ବନେଇକି ଖେଳୁଛନ୍ତି। ତାକୁ ଭାରି ହଇରାଣ କରୁଛି ବିଚରା, ଖେଳୁଥିଲା ବୁଲୁଥିଲା ଟିକେ। ମୋ ଝିଅ ଆଇଲା ଦିନଠୁ ବହୁତ ହଇରାଣ ହେଉଛି, ତାକୁ ଦିନ ସାରା ଜମା ଛାଡ଼ୁନି। ତାକୁ ଦିନ ସାରା କହୁଛି ମୋ ସାଙ୍ଗରେ ଖେଳେ ଖେଳେ କହିକି ତା ମୁଣ୍ଡଟାକୁ ଖରାପ କରିସାରିଲାଣି। ଦିନ ସାରା ତା ସାଙ୍ଗେ ବଜର ବଜର ହେଉଛି। ଆଉ ଇଏ ଆସିବାରୁ ମୋ ଭାଇର ବାହାରେ ବୁଲାବୁଲି ଟିକେ ପୁରା କମ୍ ହେଇଯାଇଛି। ଆଉ ତାକୁ ଧରିଛି, ତା ସାଙ୍ଗରେ ଗଲା ଖେଳା ଖେଳି କରୁଛି। ଆଉ ଏମିତି ଘରେ ଟିକେ ହଇରାଣ କରୁଛି, ପଢ଼ାପଢ଼ି ଟିକେ କମ୍ କରୁଛି। ସେଠି ଯେତିକି ତାକୁ ପଢ଼େଇ ଦେଉଥିଲି, ଏଠି ଟିକେ ପଢ଼େଇ ପାରୁନି, ଆଉ ଟିକେ ଟାଇମ୍ ଲାଗିବ, ତାପରେ ଏଠି ବି ସେ ସେଟ୍ ହେଇଯିବ। ତାର ଟିକେ ଦେହ ଭଲ ନଥିଲା, ସେଥିପାଇଁ ପଢ଼ାରେ ଟିକେ ବେଶୀ ପ୍ରେସର୍ ହେରିକା ଦେଉନଥିଲି। ମୁଁ କହିଲି ଥାଉ, କ'ଣ ଯାହା ଯେମିତି ପଢ଼ୁଛି ପଢ଼ୁ। ଆଉ ଟିକେ ଦହିବରା ଆସିଥିଲା ସନ୍ଧ୍ୟାବେଳେ, ଦହିବରା ବି ଖାଇଦେଲୁ। ଦହିବରା ଭଲ ଲାଗୁଥିଲା, 20 ଟଙ୍କାର 4 ପିସ୍ ଖଣ୍ଡେ ଦହିବରା ଦେଇଥିଲା, ଭଲ ଦେଇଥିଲା। ଏ ଦେଖନ୍ତୁ ମୁଢ଼ି କେତେ ଆସିଛି। ଆଉ ଘରେ ଡବା ନାହିଁ ମୁଢ଼ି ରଖିବା ପାଇଁ, ସେଥିପାଇଁ ମମି କ'ଣ କରୁଛି ନା ଇଟଲି ଛାଞ୍ଚରେ ମୁଢ଼ି ହେରିକା ରଖିଦେଉଛି। ଝିଅ ପାଇଁକି ଛେନା ଆସିଛି। ଆଉ ଜିନିଷ ଯାହା ଯାହା ଆଣିଥିଲି ଟିକେ ଦେଖେଇ ଦେଉଛି। ଏଇ ଯେଉଁ କର୍ଣ୍ଣଫ୍ଲେକ୍ସ ଆଣିଥିଲି, ହଗିସ୍ ଆଣିଥିଲି, ଆଉ ଗୋଟେ ଏଇ ଛଣା ସେଉ ଆଣିଥିଲି, ହରଡ଼ ଡାଲି ହେରିକା ଆଣିଥିଲି, ଆଉ ଏମିତି ସବୁ ଜିନିଷ। ଆଉ ଝିଅ ଯେହେତୁ ବରା କି ଦହିବରା ଛଣାଛଣି ଜିନିଷ ହେରିକା କିଛି ଖାଉନି, ସେଥିପାଇଁ ତା ପାଇଁ ଆସିଥିଲା ଛେନା ଆଉ ବୁନ୍ଦିଆ। ସକାଳ ଯାଇ ରାତି ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଏତେ ଜୋରରେ ବର୍ଷା ପବନ ହେଇନି। ବର୍ଷା ଟିକେ ହାଲକାଇ ହାଲକାଇ ହେଉଛି, ପବନଟା ଟିକେ ଜୋର ହେଉଛି, କିନ୍ତୁ ଏତେ ଜୋରେ ବି ନୁହଁ। ସନ୍ଧ୍ୟାବେଳେ ଶୋଇକି ଉଠିଲି, ମୋତେ ବହୁତ ଜୋରେ ଶୀତ କଲା। ଯେତେବେଳେ ପବନଟା ଦେହରେ ବାଜିଲା, ମାନେ ପୁରା ଦେହ ଶୀତେଇଗଲା ଏତେ ଜୋରେ। ମାନେ ଶୋଇକି ଉଠିଛି ନା ସାଙ୍ଗେ ସାଙ୍ଗେ, ଆଉ ଘର ଭିତରଟା ପୁରା ଗରମ, ବାହାରେ ପୁରା ଥଣ୍ଡା। ଆଉ ଝିଅ ଖାଇସାରିଲାଣି, ଆଉ ମମି ରୋଷେଇ କରିଦେଇଛି ଅରୁଆ ଭାତ ଆଉ ଗରମ ଗରମ ଡାଲମା। ସାଙ୍ଗେ ସାଙ୍ଗେ ଯେମିତି ରୋଷେଇ କରିଦେଲା, ମୁଁ କହିଲି ଏ ପାଗକୁ ଆଣେ ଶୀଘ୍ର ଖାଇଦେବା। ଆଉ ମମିର ମୋର ଖାଇଦେଉଛୁ, ଝିଅକୁ ତ ଖୁଆଇ ସାରିଲାଣି, ମୋ ଭାଇ ବି ଖାଇସାରିଲାଣି। ଆମେ ଦୁଇ ଜଣ ଯାକ ବସିକି ଖାଉଛୁ। ମୋତେ ଲାଗୁଛି ଆମ ଆଡ଼େ ବି ଏତେ କିଛି ହେବନି, କାରଣ ନ୍ୟୁଜ୍ ହେରିକାରେ ଦେଖାଉଛି। ଆମର ହେଉଛି ଖୋର୍ଦ୍ଧା ଜିଲ୍ଲା, ଏଠିକି ଏତେ କିଛି ହେଇନାହିଁ। ପବନ ସେମିତି ନର୍ମାଲ୍ ଯେମିତି ବର୍ଷା ଦିନେ ଯେମିତି ହୁଏ, ସେଇଭଳିଆ ପବନ ଫବନ ଏତେ ଜୋରେ ବି ହେଇନି। କିଛି ଗୋଟେ କଦଳୀ ଗଛ ପତ୍ରଟେ ବି ମାନେ ଝଡ଼ିନି, କିଛି ନାହିଁ।
ମାତା ଜାକି ପାର୍ବତୀ ପିତା ଦେବା ଓ ଭୂ ଭୁବ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଆଉ ଠାକୁରଙ୍କୁ କ'ଣ କହିବୁ? ଠାକୁର ସମସ୍ତେ ଭଲରେ ରୁହନ୍ତୁ।
ଠାକୁର ସମସ୍ତେ ଭଲରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ମୁଣ୍ଡିଆ ମାରିଦିଅ। ମା, ଇଏ କିଏ କିଲୋ? ଇଏ କାହା ଫଟୋ?
ଗୋଟେ ଏଇ ଦିଟା ମୂଲ କିନା।
ଅଜା ଆଈ ନୁହଁ? ଆଉ ଥୋଇଦିଅ, ଚାଲ ଶୋଇବା। ଆଉ ଶୋଇବା ଆସ। ଯାଉଛି ଏବେ ଶୋଇପଡ଼ିବୁ। ଆଉ ଏତେବେଳ ପର୍ଯ୍ୟନ୍ତ ତ କିଛି ସେମିତି କିଛି ବାତ୍ୟାର ଇଏ ନାହିଁ। ମାନେ ସକାଳେ ପବନ ହେରିକା ହେଉଥିଲା, ବର୍ଷା ଜୋରେ ହେଇନି, ବର୍ଷା ଅଳ୍ପ ଅଳ୍ପ ହେଉଥିଲା। ତାପରେ ଏବେ ଟାଇମ୍ ହେଇଗଲାଣି 11:30। ରାତିରେ କ'ଣ ହେବ, ଆମେ ତ ଶୋଇପଡ଼ିଥିବୁ, ଜାଣିପାରିବୁନି। ଆଉ ତଥାପି ଏବେ କ'ଣ ଟିକେ ଟିକେ ହାଲକା ପବନ ହେଇଛି, ହେଉଛି। ତାପରେ ବେଶୀ ଏତେ କିଛି ନାହିଁ, ଜଣାପଡ଼ୁନି କି ଆମ ଏପଟକୁ ହେବନି ଖୋର୍ଦ୍ଧା ଜିଲ୍ଲାକୁ। ଆମ ହେଉଛି ଜିଲ୍ଲା ଖୋର୍ଦ୍ଧା। ଯଦି ରାତିରେ ହେଇଯିବ ଆମେ ଜାଣିପାରିବୁନି, ଟିକେ ଭିତରୁଆ ରୁମ୍ଟା ଆଉ ବାହାର ପବନ ଫବନ। ମୁଁ ତାପରେ ଶୋଇଲା ବେଳେ ନା କବାଟ, ହଁ ଚାଲେ, ଶୋଇଲା ବେଳେ କବାଟ ବନ୍ଦ କରିଦେଇଛି, ଜଣା ପଡ଼ିବନି କ'ଣ। ଚାଲ ଯାଉଛୁ ଆମେ ଶୋଇପଡ଼ିବୁ। ଆଜି ପାଇଁ ଏତିକି ରହିଲି। ଦେଖାବ ନେକ୍ସଟ ଭିଡ଼ିଓରେ। କାଲି ଆପଣମାନଙ୍କ କ'ଣ ମାନେ ବାତ୍ୟା ହେଲା ନହେଲା, କାଲିର ବ୍ଲଗ୍ରେ କହିବି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଗୁଡ୍ ନାଇଟ୍ କହିଦେ।
Bye bye.